ଖାଉଟି ମୁଣ୍ଡରେ ଚଡ଼କ, କାରଣ ଆକାଶ ଛୁଆଁ ହେଲାଣି ଅତ୍ୟାବଶ୍ୟକ ସାମଗ୍ରୀ ଦର। ଯଦି ସୋରିଷ ତେଲ କଥା କହିବା, ତାହେଲେ ତ ଖାଉଟିଙ୍କ ଚିନ୍ତା ଆଉ ଟିକେ ବଢ଼ିଯିବ, କାରଣ ବର୍ଷେ ଭିତରେ ଦର ପାଖାପାଖି ଡବଲ ହୋଇଗଲାଣି। ବର୍ଷ ତଳେ ସୋରିଷ ତେଲ ଦର 120 ଟଙ୍କା ଭିତରେ ଥିବାବେଳେ ଏବେ ଏହା ବଢ଼ି ବଢ଼ି 200 ଟଙ୍କା ଟପିଗଲାଣି। ତେବେ ସାଧାରଣ ଲୋକଙ୍କ ପ୍ରଶ୍ନ, ଏହା ଉପରେ କେବେ ଲାଗିବ ରୋକ?
ଆକାଶ ଛୁଆଁ ଖାଇବା ତେଲ ଦର। ଏବେ ରାଜଧାନୀରେ ସୋରିଷ ତେଲ ଦର 200 ଟଙ୍କା ଉପରେ। 170ରୁ 186 ଟଙ୍କା ଭିତରେ ବିଭିନ୍ନ ବ୍ରାଣ୍ଡର ହୋଲସେଲ୍ ଦର। 2-4 ଟଙ୍କା ଲାଭ ରଖି ଖୁଚୁରା ଦୋକାନୀ ତେଲ ବିକିବା କଥା, କିନ୍ତୁ ଦେଖାଯାଉଛି ପାଖାପାଖି 20 ଟଙ୍କା ଲାଭ ରଖି ବିକୁଛନ୍ତି ଦୋକାନୀ। ବଡ଼ ବଡ଼ ଦୋକାନ ଓ ମଲ୍କୁ ଛାଡ଼ିଦେଲେ ସୋରିଷ ତେଲ କେଉଁଠି 200 ତ ଆଉ କେଉଁଠି 220 ଟଙ୍କା। ଇଞ୍ଜିନ୍ ସୋରିଷ ତେଲର ହୋଲସେଲ୍ ମୂଲ୍ୟ ସର୍ବାଧିକ 186 ଟଙ୍କା ଥିବାବେଳେ ଏହା ଅଧିକ ଦରରେ ବିକ୍ରି ହେଉଛି। ସେହିଭଳି ପତଞ୍ଜଳି ସନଫ୍ଲାୱାର ଲିଟର ପିଛା 220 ଟଙ୍କାରେ ବିକ୍ରି ହେଉଛି। ଦୋକାନୀଙ୍କ ଉପରେ ଅଙ୍କୁଶ ଲାଗୁନଥିବାରୁ ଚଢ଼ା ଦରରେ ବେଧଡ଼କ ଭାବେ ବିକ୍ରି କରାଯାଉଛି। ସେପଟେ ଏହାକୁ ନେଇ ଖାଉଟିଙ୍କ ଚିନ୍ତା, କାରଣ ଦର ଶୁଣିଲା ବେଳକୁ ପକେଟକୁ ହାତ ଯିବା କଷ୍ଟ ଲାଗୁଛି।
ଇଞ୍ଜିନ୍ ସାର୍ ବିକ୍ରି ହେଉଛି ଏବେ 200ରେ, 225 ପ୍ରିଣ୍ଟ ଅଛି। ଆଉ ଆପଣଙ୍କର ପତଞ୍ଜଳି ଅଛି, 190 ଅଛି ପ୍ରିଣ୍ଟ, 185 ବିକ୍ରି ହେଉଛି। ଆପଣଙ୍କର ଡବଲ ହରିଣ ସରି ଫ୍ରିଡ଼ମ୍ ବିକ୍ରି ହେଉଛି ରିଫାଇନ୍ ଅଏଲ୍ 175, 200 ପ୍ରିଣ୍ଟ ଅଛି।
ବାଧୁଛି ତ ନିଶ୍ଚିନ୍ତ। ଆମେ ଯାହା ଯେମିତି ଚଳିଯାଉଛୁ, ଗରିବ ଲୋକ ଯେଉଁମାନେ ମୂଲିଆ ମଜୁରୀ ଖଟିଖିଆ ଲୋକ, ଆମେ ବି କେଉଁ ମାନେ ଯାହା ହେଲେ ବି ଆମକୁ ବି ବହୁତ ବାଧୁଛି। ଆସି ଶହେ କେତେ ଟଙ୍କା, ଶହେ 200 ଟଙ୍କା ଆସି ତେଲ ହେଇଗଲାଣି। ସବୁ ରେଟ୍ରେ ତ ଜିନିଷ ବଢ଼ି, ସବୁଥିର ଜିନିଷର ରେଟ୍ ବଢ଼ିଗଲାଣି।
ଇଞ୍ଜିନ୍ ଅଏଲ୍ଟା ନେଉଥିଲି, ଏ ଯେଉଁ ଇଏ ସୋରିଷ ତେଲ ସିଏ ଡବଲ୍, ଯେକୌଣସି ତେଲ ଡବଲ୍, ଖାଇବା କୌଣସି ଜିନିଷର ଆଉ କିଛି ନାହିଁ। ସାଧାରଣ ଲୋକଙ୍କୁ ଖାଲି ଏପଟ ସେପଟ ଲୁଟିବା ଛଡ଼ା ଆଉ କିଛି ନାହିଁ।
ଅନ୍ୟପଟେ ହୁ ହୁ ଦର ବୃଦ୍ଧି ପାଇଁ ଦୋଷ ଦେଇଛନ୍ତି ରାଜ୍ୟ ବ୍ୟବସାୟୀ ସଂଘ। ବଜାର ଉପରେ ପ୍ରଶାସନର ନିୟନ୍ତ୍ରଣ ନଥିବା ବ୍ୟବସାୟୀ ସଂଘ ଅଭିଯୋଗ କରିଛି।
ହୋଲସେଲ୍ ଆମେ ସବୁବେଳେ କମ୍ପିଟେଟିଭ୍ ରହିବାକୁ ପଡ଼ୁଛି ଏବଂ ହୋଲସେଲ୍ ରେଟ୍ରେ ଆମେ ସଦାବେଳେ ଉପର ମୁଣ୍ଡରେ କ'ଣ ରେଟ୍ ହେଉଛି, ସୋର୍ସେସ୍ ପ୍ରାଇସ୍ କ'ଣ ହେଉଛି, ସେଇ ଅନୁସାରେ ଏଇଟା ଇମିଡ଼ିଏଟଲି ଚେଞ୍ଜ ହେଉଛି। ରିଟେଲରେ ଇମିଡ଼ିଏଟଲି ଚେଞ୍ଜ ହେଇପାରୁନି। ତେଣୁ ସେମାନଙ୍କର ଯେଉଁ ମାର୍କେଟକୁ କଣ୍ଟ୍ରୋଲ କରିବା ଦାୟିତ୍ୱ ପ୍ରଶାସନର। ପ୍ରଶାସନ ଦେଖିବା କଥା ରିଟେଲ ମାର୍କେଟ କ'ଣ ରେଟ୍ରେ ବିକ୍ରି ହେଉଛି, କ'ଣ କରାଯାଉଛି, କେଉଁଠି କ'ଣ ରେଟ୍ରେ ବିକ୍ରି ହେଉଛି, ତାହା ପ୍ରଶାସନ ଦେଖିବା କଥା। ସେଥିରେ ଓଡ଼ିଶା ବ୍ୟବସାୟୀ ମହାସଂଘ ବା କୌଣସି ବ୍ୟବସାୟୀ ସଂଗଠନ ମଧ୍ୟ କୌଣସି ଦାୟିତ୍ୱ ରିଟେଲ ଉପରେ ନେଇପାରିବ ନାହିଁ।
ଦେଶରେ ବାର୍ଷିକ 40,000 କୋଟି ଟଙ୍କାର ସୋରିଷ ତେଲର ମାର୍କେଟ ରହିଛି। 2020 ଏପ୍ରିଲରେ ସୋରିଷ ତେଲ ଦରର ସର୍ବାଧିକ ଦର ଥିଲା 117 ଟଙ୍କା, କିନ୍ତୁ ଅକ୍ଟୋବରରେ ଏହା 132 ଟଙ୍କା ଆଉ ଏବେ 200 ଟଙ୍କା ଟପିଲାଣି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକଙ୍କ ସହ ଜ୍ୟୋତିକୃଷ୍ଣ ପହି, ନ୍ୟୁଜ୍ 7।